ତୁ ଏଇନା ବିଲକୁ ଯିବୁ, ଥଣ୍ଡା ହବ, ଜ୍ୱର ହବ, କାଶ ହବ, ଛିଙ୍କ ହବ। ତାପରେ ଫ୍ୟାନ୍ ମାନେ ତ ଫ୍ୟାନ୍ ମାନେ କହିବେ କିସ କହନା, ଆମ ଅନୁ ଦିଦି କାହିଁ ଥଣ୍ଡା ହେଲା, ଆମ ଅନୁ ଦିଦି କାହିଁ ଜ୍ୱର ହେଲା, ଆମ ଅନୁ ଦିଦି କାହିଁ କାଶ ହେଲା, ଆମ ଅନୁ ଦିଦି କାହିଁ କାନ୍ଦୁଛନ୍ତି, ଆମ ଅନୁ ଦିଦି କାହିଁ ମୁଣ୍ଡ ବିନ୍ଧା ହଉଛି? ହେଁ, ଏତେ ଏତେ ପ୍ରଶ୍ନର ଉତ୍ତର କେଠୁ ଆଣିବି? ଛୁଆ ପଳେଇବ ଆଜି? ହେଁ, ଆଜି ପଳେଇବ ଆମ ଛୁଆ। କେତେବେଳକୁ ଯିବେ? କେତେବେଳକୁ ଯିବୁ? ଏଇନା ପଳେଇବୁ? ଆସିବୁ କେଦିନ?
କାଲି।
କାଲି ଆସିବୁ? ଆଜି ପଳେଇବୁ, କାଲି ଆସିବୁ ନା? ତ ଆମ ଛୁଆ ଆଜି ପଳେଇବ। ଗାଡ଼ି ବି ଆସିକି ରହିଗଲାଣି, ବାଇକ୍ର ଯିବେ, ବାପ ମା ଛୁଆ ଯିବେ। କେତେ ଖୁସି ହଉଥିଲେ ଆମେ ପଳେଇବୁ ଆଜି। ଆଉ ମୋବାଇଲ ଦେଖିବୁନି ତାହେଲେ? ମୋବାଇଲ ଦେଖିବୁନି ବାବା? ମୋବାଇଲ ଦେଖିବୁନି ଆଉ? ତୁ ପଳେଇନେ ମୋବାଇଲ କିଏ ଦେଖେଇବ?
ଖାଲି।
ଅଜା ଦେଖେଇବ ନା ମାମୁଁ ଦେଖେଇବ ନା ମାଇଁ ଦେଖେଇବ? ହଁ,
କାଲି ଆସିକି ଦେଖିବି ବୋଲି।
କାଲି ଆସିକି ମୋବାଇଲ ଦେଖିବୁ? କହୁଛି ମୁଁ ଆଜି ପଳେଇବି ବାପା, କହୁଛି ମୁଁ ଆଜି ପଳେଇବି, କାଲିକି ଆସିବି ମୋବାଇଲ ଦେଖିବି।
ନା ନା, କାଲିକି ଆସିବୁ ତାହେଲେ।
କାଲିକି ଆସିବୁ ନା? ହଁ ଭାଇ, ଆଜି ପଳଉଛ, କାଲି ଆସିବ ନା କିସ?
ନା, ଆହୁରି ମାସେ।
ଆଉ କହୁଛ କାଲି ଆସିବି।
ତାର ତ ମାସଟା କାଲି।
ମାସଟା ହଉଛି କାଲି, ତାହେଲେ ତୋର ବର୍ଷଟା ହଉଛି 12 ଦିନ।
ହଁ।
ହଁ, ଏଇନା ଗଲା ପାଠ ପଢିବ ଆଉ ନା?
ହୁଁ।
ଅଙ୍ଗନବାଡ଼ିରେ
ଟ୍ୟୁସନ ଯିବ, ଟ୍ୟୁସନ।
ଟ୍ୟୁସନ ତ ଯିବ ଯିବ, ପୁଣି ଅଙ୍ଗନବାଡ଼ିରେ ବି ରହିବ। ହେଁ, ଅଙ୍ଗନବାଡ଼ିର କହିବୁ ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିକି ଆକାଶକୁ ଅନେଇବା।
ହୁଁ।
ହେଁ, ଏଇ ପାଠ ପଢଉଛନ୍ତି ସେ, ଖାଲି ଗୋଟେ ପାଠ ପଢଉଛନ୍ତି ନା?
ଅ ଆ ଡାକି ଦଉନୁ, ଡାକିଦେ ତ, ଡରେ ଦବୁ ଅ ଆ ଡାକିକି।
ଅ ଡାକ ନା। ହେ, ଏଟା ଶିଖିନି ପାଠ, ଓ ଆ ଡାକୁ ନାହିଁ।
ଡାକିଦେ, ଡାକିଦେ, ଡାକିଦେ ବାବା, ଡାକିଦେ, ଡରେ ଦେ ଟିକେ, ତୋ ମାମୁଁକୁ ଡରେଇ ପାରୁନୁ ନା।
ଓ ଆ ଡାକ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ଷା ଦିନ, ଆଉ ମୁଁ ଏବେ ଛାତକୁ ଆସିଛି। ଆଉ ଛାତରେ ଦେଖିପାରୁଥିବେ କେତେ ପାଣି ଜମିଛି। ମାନେ ଛାତଟା ପରିଷ୍କାର କରିବା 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 କହୁଛି, କିନ୍ତୁ ମାନେ ସମୟ ହେଉନି। ଆଉ ସମୟ ହେଲେ ବି ମାନେ ବର୍ଷା ପକାଉଛି। ଆଉ ବର୍ଷା ପକାଇଲା ପରେ ତାପରେ ତ ଛାତର ଅବସ୍ଥା ଦେଖିପାରୁଥିବେ ଆପଣମାନେ, ପୁରା ଛାତଟା ପୁରା ପଚିଗଲାଣି। ମାନେ ଯେତେବେଳେ ନୂଆ କରି ଛାତ ହେଇଥିଲା ସେତେବେଳେ କେତେ ବଢ଼ିଆ ଥିଲା, କିନ୍ତୁ ଏବେ ପୁରା ମାନେ ଛାତ ପୁରା ଅପରିଷ୍କାର ହେଇଯାଇଛି, ବନ୍ୟା ହେଇଯାଇଛି।
ବନ୍ୟା ହେଇଯାଇଛି ପୁରା।
କହୁଛୁ ତୋତେ ନାଜ ମାଡୁନି ନା ଟିକେ?
ବନ୍ୟା ହେଇଯାଇଛି। ଆଉ ମୁଁ କଣ କରିବି, ଶୁଖେଇବି ନା?
ଶୁଖେଇବୁ ନୁହେଁ, ତୁ ନିଜେ ଗୋଟେ କରୁନୁ କାମ। କ'ଣ କାମଟା କରୁଛୁ କି ସକାଳୁ?
ଖରା ହବ, ଆପେ ଶୁଖିଯିବ।
ଆପେ ହବ। ଆରେ କେମିତି ଅପରିଚ୍ଛନ୍ନ ହେଇ ପଡ଼ିଛି ଦେଖନା ଛାତଟା।
ବଢିଆ ତ।
କିସ ବଢ଼ିଆ ତ ଅପରିଚ୍ଛନ୍ନ ହେଇଛି, ତାକୁ ପରିଷ୍କାର କରିବା କାହା ଦାୟିତ୍ୱ?
ଅପରିଚ୍ଛନ୍ନ ହେଇଛି।
ତୋର ଦାୟିତ୍ୱ, ତୁ ଟିକେ କରୁନୁ।
ମୋର ତ ସବୁ ଦାୟିତ୍ୱ ମନେ କରିବ ନା। ଆପେ ଶୁଖିଯିବ।
ଆପେ ଶୁଖିଯିବ। ଛାତଟା ଅପରିଷ୍କାର ହେଇଛି, ତୋତେ ଭଲ ଲାଗୁଛି ନା?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ହଁ, ଭଲ ଲାଗୁଛି।
ହଁ।
ଆପଣମାନଙ୍କୁ କେମିତି ଆମ ଛାତ ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ ନିହାତି। ଏଇଟା ମୋତେ ତ ଅପରିଷ୍କାର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ନିହାତି ଭଲ କମେଣ୍ଟ ଦେବେ, ଯେଉଁଟାକି ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ସେଇ କମେଣ୍ଟଟା ଦେବେ। କାହିଁକି ନା ମାନେ ମୋତେ ତ ଅପରିଷ୍କାର ଲାଗୁଛି, ଅନୁକୁ କିନ୍ତୁ ଭଲ ଲାଗୁଛି। ଆଉ ଆପଣଙ୍କ କମେଣ୍ଟ ଯଦି ମାନେ ଛାତଟା ଖରାପ ଆସୁଥାଏ, ମୁଁ ଆକୁ ଶୁଦ୍ଧି ମାନେ ଅଲଗା ପ୍ରକାର ଶୁଦ୍ଧିବି। ଆଉ ତାପରେ କାଲି ଆସି ସିଏ ଛାତ ପରିଷ୍କାର କରିବ।
ମୋର ସମୟ ନାହିଁ ଛାତ ସଫା କରତେ।
ସମୟ ନାହିଁ।
ନା।
କେତେ ବଡ଼ ଅଫିସରେ ଚାକିରି କରୁଛୁ କି?
ବହୁତ ବଡ।
ହୁଁ,
ବହୁତ ବଡ, ମୋର ସମୟ ନାହିଁ।
ସମୟ ନାହିଁ। କ'ଣ କରୁଛୁ କହନା? ଘର ଖାଲି ରାନ୍ଧି ବାଢ଼ିବୁ, ଖାଇ ପିଇବୁ, ଶୋଇବୁ, ଆଉ କ'ଣଟା କାମ କହନା? ହାଁ, କ'ଣଟା କାମ? ତୁ ଛାତଟା ଟିକେ ପରିଷ୍କାର କରିବୁନି ନା?
ବର୍ଷା ଅଛି ନା, ସଫା କରୁନି ଆଉ। କାହିଁକିନା ବର୍ଷା ପାଣିରେ ସବୁ ଧୋଇ ନେଇଯିବ, ସେଥିପାଇଁ କିଏ ସଫା କରୁଛି ଏଗୁଡା।
ବର୍ଷା ପାଗରେ ତାପରେ ବର୍ଷା ପାଣିରେ ଧୋଇ ନେଇଯିବ ଯେ, ତାପରେ ଆମର ଗଛ ଲତା ସବୁ ଏଇ ପରିପୂର୍ଣ୍ଣ ହେଇକି ଅଛି ନା, ସେଥିପାଇଁ ଛାତଟା ଟିକେ ଅଡ୍ ଲାଗୁଛି। କିନ୍ତୁ ଛାତରେ ଯେତିକି ପରିବା ଯାଉଛି ମାନେ ଖାଇନେ ପିଇନେ ସରୁନି ନା।
ବଞ୍ଚି ଯାଉଛି କିଛି ପଇସା।
ହଁ, ବଞ୍ଚି ଯାଉଛି କିଛି ପଇସା। ଡେଲି ଆମର ମାନେ ଖାଇବା ଯାଉଛି ମାନେ ତଳକୁ, ମାନେ ଆମର ଫସଲ ହେଇକି ଏଠି ଫଳମୂଳ ଯାଉଛି ତଳକୁ ସବୁ ଖାଇବା ପାଇଁ ନା, ଆମର କିଛି ପଇସା ବଞ୍ଚି ଯାଉଛି।
ହଁ। କିଛି ବଞ୍ଚି ଯାଉଛି, ପୁଣି ଫୁଲ କିଛି ଲଗା ହେଇଛି।
ହୁଁ, ଦ୍ୱିପହରେ ଛାତ ଉପରେ କିସ କରୁଛୁ?
ମୋର ଆସିଛି ଦେଖିବା ପାଇଁ ଆଉ ମତେ ତ କୁଆଡେ ତମେ ବୁଲେଇବାକୁ ନଉନ।
ନା, ତୁ କାଇଁ କୁଆଡ଼େ ଯାଉଛୁ କି?
ସେଥିପାଇଁ ଛାତକୁ ଆସି ସବୁ ଦେଖ।
କୁଆଡ଼େ ନଉନି, କୁଆଡ଼େ ନଉନି ତ।
ସେଇ କହିବ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ସେଇଟା ବୁଲେଇତେ ନେଇଥିଲି, ଏଇଟା କହିବ ଆଉ କଣଟା କହିବ କି?
ଏସବୁ ଯାହା ବି ହେଇଛି ବୁଝିଲୁ, ଏଇଟା ସବୁ ତୋହରି ପାଇଁ ହେଇଛି ହେଲା। ଆଉ ତୁ ଯଦି କରିବୁନି ତ ଆଉ କିଏ କରିବ? ହଁ, ବସିକି ଖାଲି ସେଠି ଢୁଳଉଛୁ ନା କିସ?
ଢୁଳଉନି, ଗୋଟେ ଗଣୁଛି ମୁଁ।
କଣଟା ଗଣୁଛୁ କଣ?
ଚାପ ଗୁଡା।
ଚାପ ଗୁଡ଼ା। ଏସବୁ ଯାହା ବି ହେଇଛି କେବଳ ତୋରି ପାଇଁ ଜାଣିଛୁ ନା? ଫସଲ ମସଲ ଏଇ ଯୋଉ ଛାତରେ ହେଇଛି, ପନିପରିବା ହେନେ ସିନା ତୁ ଖାଇବୁ। ହଁ।
ସେମିତି ମୁଁ ଏକୁଟିଆ ଖାଉଛି ଆଉ।
ଓହ।
ହଁ, ତମେ ଟିକେ ଆସ।
ନ ଖାଇନେ ବି ତୁ ଘରର ବୋଉଟା ଟିକେ କରିବୁ ନା କାମଟା?
ହଁ, ମୁଁ ତ କରେ, ମୁଁ ତ ସମୟ ପାଇଲେ ମୁଁ କରେ, ନ ସମୟ ପାଇଲେ ମୁଁ କରେନି।
ହୁଁ। ଏଇ ଅଳିଆ ଆବର୍ଜନା ଯାକ ହେଇକି ପଡ଼ିଛି, ପୁଣି ଆମର ଛାତର ଫସଲ ମସଲ ହଉଛି, ପନିପରିବା ଖାଉଛୁ, ଯାହା ବି ସବୁ ହେଇଛି ଆଜି ତୋରି ପାଇଁ ହେଇଛି ନା?
ଏତେ ବଡ ବଡ କଥା କହୁଛ, ଦିନେ ଖଣ୍ଡେ ପାଣି ଢାଳୁଛ ନା ଗଛରେ?
ନା ଲୋ।
ହଁ ଲୋ।
ହଁ, ପାଣି ଦେଇନି।
ହଁ, କୋଉଠି ଦେଇଛ?
ଆଉ ବର୍ଷାଟା ମୁଁ ବର୍ଷାକୁ ଡାକିନେ ସିନା ସେ ମେଘ ହେଇକି ବର୍ଷୁଛି, ତାପରେ ଯାଇ ପାଣିଟା ଦିଆ ହଉଛି।
ଓହୋ, ସ୍ୱୟଂ ଦେବ।
ହୁଁ, ଯାହା ବି ସବୁ ହଉଛି ତୋରି ପାଇଁ ହଉଛି ହେଲା।
ଦେଖ ଦେଖ, କେମିତି ବଢିଆ ରକମ ବନେଇଲି।
ସେଇଗୁଡ଼ା ଖେଳିବୁ ହେଲା, ଆଉ କଣଟା ଜାଣିଛୁ?
ହେ, ଖେଳୁନି, ଏଇଠି ପୁରେଇମି, ରଖିମି ସେଇଠି।
ରଖିବୁ।
ଏଇଟା ବଞ୍ଚିଲେ ତମ ଏଇଟା ତମ ପାଟିରେ ବନ୍ଦ କରିଦେମି, ବେଶୀ କଥା କହୁଛ।
ତୁ ଛାତ କାହିଁ କ୍ଲିନ୍ କରିବୁନି କି?
ବିଲ ଆଡେ ଟିକେ ହଉଛି ବୁଲାବୁଲି କଲେ ଟିକେ ଭଲ ଲାଗିବ।
ହଁ।
ହଁ।
କିଛି ଯିବା ଦରକାର ନାହିଁ ବିଲକୁ କି କୁଆଡ଼େ ଯିବା ଦରକାର ନାହିଁ।
କାହିଁକି?
ତୁ କଣ ମାନେ ବୋହୂଟା, ତୁ କଣ କାମ କରିବୁ ନା କଣ?
ବୋହୂ ମାନେ କାମ କରନ୍ତିନି ନା?
ତୁ ଆଉ ଟିକେ ପୁରୁଣା ହେଇଯା, ତାପରେ କାମ କରିବୁ, କଣ ଅଛି?
କିଏ ମତେ ନେଇଯାଅ, ମୁଁ ବୁଲିବି।
ଚପ୍।
ବିଲକୁ ନେଇଯାଅ, ନହେଲେ ମତେ ଜଙ୍ଗଲକୁ ନେଇଯାଅ, ମତେ ବୁଲିତେ ଇଚ୍ଛା ହଉଛି।
ବର୍ଷା ଯାରକ ହଉଛି, ତୁ ବିଲକୁ ଯିବୁ?
ମତେ ବହୁତ ବୁଲିବାକୁ।
ବାହାରି ଯାଉଛୁ ବିଲକୁ, ଗୋଟେ ଚାପଡ଼ ଦେବି ଯେ ତୋ ବିଲ ଯିବା ଛଡ଼ା ଦେବି ଏକାଥରେ।
କହିଲି ଟିକେ।
କଣ ନା ବିଲକୁ ଯିବି କି? ବିଲରେ କଣଟା ଅଛି କି?
ଏଇ ହଉଛି ଧାନ ଗଛ ଅଛି।
ହଁ ଲୋ, ତୁ ତ ଆଗରୁ ମାନେ କିଛି କନା ଏଇ ଗାଁର ଧାନ ଚାଷ କରୁଥିଲୁ ନା?
ଧାନ ଚାଷ ନୁହେଁ, ଧାନ ଗଛ ଲଗଉଥିଲି, ରୋଉଥିଲି, ଉଠଉଥିଲି।
ଉଁ ହୁଁ। ତ ଦେଖିପାରୁଥିବେ ଅନୁଙ୍କୁ। ଅନୁ ତାଙ୍କର ଯେତେବେଳେ ମାନେ ଝିଅ ଥିଲେ, ସେତେବେଳେ ତାଙ୍କ ଯେତିକି ତାଙ୍କ ଘର ଯେତିକି ବିଲ, ସେ ବିଲରେ ସବୁ ହଳ କରିକି ମାନେ ବୁଆଳି ଫୁଆଳି, ନା ନା, ବୁଆଳି ଫୁଆଳି ପୋତୁ ନଥିଲୁ ନା?
ହଁ, ମୁଁ କଣ ହଳ କରିବି ମୁଁ? ହଁ, ସେଇଟା ସମସ୍ତେ କରନ୍ତି।
ଆଉ ପୁଣି
ନିଜ ଘର କାମ ନିଜେ ଯଦି କରିବନି, କଣ ବାହାର ଲୋକ କରିବେ ନା?
ଆଉ ତା ବୋଲି ତୁ ଏଇନା ଯିବୁ, ନୂଆ ବୋଉଟା ଯିବୁ?
ଆଉ ମୋର ଇଚ୍ଛା ହବନି ନା ବୁଲିବା ପାଇଁ।
କିଛି ଯିବା ଦରକାର ନାହିଁ, ପରେ ଯିବୁ।
ମତେ ତ ଛାଡ଼ିବ।
ଯୋଉ ତ ଥଣ୍ଡା ମଣ୍ଡା ହଉଛୁ ହେଲା, ତାପରେ ବର୍ଷାର ମାନେ ଛାତ କ୍ଲିନ କରିପାରୁନି, ସିଏ ଯିବ ବିଲକୁ କ୍ଲିନ କରତେ।
ଆଉ
ହେଁ,
କ୍ଲିନ୍ ନୁହେଁ, ଚାଷ କରିତେ ଯିବି ଚାଷ।
ଚାଷ କରତେ।
ଏ
ବର୍ଷା ପାଗରେ ପରା ଏଇଠିକି ଟିକେ ଆସୁନୁ ଲୋ, ଇଏ କରତେ, ଆମର ପରିଷ୍କାର କରିବା ପାଇଁ।
ବିଲରେ ଯୋଉ ମଜା, ଏଇଠି କଣ ସେଇ ମଜା ନା?
ବିଲ କି ଯିବା ଦରକାର ନାହିଁ, ଥଣ୍ଡା ହବ, ଜର ହବ, ଏତେ ପଇସା କିଏ ଖର୍ଚ୍ଚ କରିବ?
ମତେ ଆଉ ଭଲ ପାଉନା। ଭଲ ପାଇଥିଲେ ମୋ କଥା ରଖିଥାନ୍ତ।
ନା, ମୁଁ ଭଲ ପାଏନି, ଯିବା ବି ଦରକାର ନାହିଁ ତୋର ହେଲା। ମୁଁ ଭଲ ପାଏନି, ସରିଲା କାମ ଶେଷ। ମୁଁ ଭଲ ପାଏନି, ତୁ ବିଲକୁ କାହିଁ ଯିବୁ କହନି? ହଁ, ମୁଁ ମାନୁଛି ବିଲ ଆମକୁ ଶସ୍ୟ ଦଉଛି, ଅନ୍ନ ଦଉଛି ସିଏ ହେଲା।
ହୁଁ।
ତା ବୋଲି ବର୍ଷା ପାଗଟାରେ ତୁ ଗୋଟେ ନୂଆ ବୋଉଟା, ତୁ ଯିବୁ ନା?
ମୁଁ ନୂଆ ବୋହୂ ନୁହଁ।
ଆଉ କିଛି ପୁରୁଣା ବୋଉଟା ନା?
ପୁରୁଣା ହେଇଗନି।
ଆଉ ପୁରୁଣା ହେଇଗଲୁଣି ଯେ, ତାପରେ ଥଣ୍ଡା ମଣ୍ଡାର ତୁ ଯାହା ବର୍ଷା ତ ହଉଛି।
ଏ କିଛି ହବନି। ଆଗରୁ ପୁଣି ଛୋଟ ଯେତେବେଳେ ଥିଲି, ସେତେବେଳେ କାମ କରୁଥିଲି, କାହିଁକି ସେତେବେଳେ ତ ଥଣ୍ଡା ଜର ହଉନଥିଲା।
ଛୋଟବେଳେ ଅଲଗା, ଏବେ ଅଲଗା।
କହିବ ତ।
ଛୋଟବେଳେ ଅଲଗା, ଏବେ ଅଲଗା। ତୁ ଏଇନା ବିଲକୁ ଯିବୁ, ଥଣ୍ଡା ହବ, ଜର ହବ, କାଶ ହବ, ଛିଙ୍କ ହବ। ତାପରେ ଫ୍ୟାନ୍ ମାନେ ତ ଫ୍ୟାନ୍ ମାନେ କହିବେ କିସ କହନା, ଆମ ଅନୁ ଦିଦି କାହିଁ ଥଣ୍ଡା ହେଲା, ଆମ ଅନୁ ଦିଦି କାହିଁ ଜର ହେଲା, ଆମ ଅନୁ ଦିଦି କାହିଁ କାଶ ହେଲା, ଆମ ଅନୁ ଦିଦି କାହିଁ କାନ୍ଦୁଛନ୍ତି, ଆମ ଅନୁ ଦିଦି କାହିଁ ମୁଣ୍ଡ ବିନ୍ଧା ହଉଛି? ହେଁ, ଏତେ ଏତେ ପ୍ରଶ୍ନର ଉତ୍ତର କେଠୁ ଆଣିବୁ? ହେଁ, ଏତେ ପ୍ରଶ୍ନର ଉତ୍ତର ଦେଇ ହବନି। ବାବା, ତୁ କାନ୍ଦିଲୁ ବୋଲି ଟିକେ ସେ କେତେ କମେଣ୍ଟ କରିଦେଲେ, ଲିପୁନ ଏମିତି କରୁଛି, ଲିପୁନ ସେମିତି କରୁଛି। ତୁ ପୁଣି ବିଲକୁ ଯିବୁ, ପୁଣି ଥଣ୍ଡା ମଣ୍ଡା ହବ, ପୁଣି ଜର ହବ, ଏଟା ହବ, ସେଟା ହବ।
ମୁଁ କେତେ ଦିନ ହେଲା ମୁଁ ଆସିଲା ପାଖରୁ ବିଲକୁ ଯାଇନି ନା ଜଙ୍ଗଲ, ଆମର ତ ସେପଟେ ଜଙ୍ଗଲ ନାହିଁ।
ହୁଁ, ଜଙ୍ଗଲରୁ କିଛି କାଠ ଆଣିବୁ ନା କିଛି?
ମୁଁ ଟିକେ ବୁଲାବୁଲି ଟିକେ କଲେ ଟିକେ ଭଲ ଲାଗିବ।
ହୁଁ, ଜଙ୍ଗଲ ତ
ମତେ ଜଙ୍ଗଲ ଦେଖିବାକୁ ଇଚ୍ଛା ହଉଛି, ବିଲ ଦେଖିବାକୁ ଇଚ୍ଛା ହଉଛି।
ବିଲ ତ ବିଲ ଜଙ୍ଗଲ, ବିଲର ଚାଷ କରିବୁ। ହେଁ, ଚାଷ କରିବୁ, ଜଙ୍ଗଲରୁ କିଛି କାଠ ମାଠ ଆଣିବୁ, ଏଇଆ ଗଛ ଫଛ ଦେଖିକି ଆସିବୁ।
ହୁଁ।
ଏଇଠି ଆମର ବିଲ କରିଦେ, ଏଇଠି ଆମର ଜଙ୍ଗଲ କରିଦେ। ଦେଖ, ଆମର ଏଇଗୁଡ଼ାର ଦାୟିତ୍ୱ ନଉନୁ। ଗଛ ହଉଛି ଆମର ଜୀବନ ହେଲା, ଗଛ ଦାୟିତ୍ୱ ନଉନୁ।
ଗଛ ଯଦି ଏଇ ପରିବା ଯଦି ଜୀବନ, ସବୁଠୁ କିନ୍ତୁ ମେନ୍ ଜୀବନ ହଉଛି ଧାନ ଚାଉଳ।
ଶସ୍ୟ ତ ଧାନ ଚାଉଳ ତ, ହଁ, ଧାନ ଚାଉଳ କରିବା ଯିବା।
ଶସ୍ୟ ଉପାଦାନ, ହଁ।
ଅପେକ୍ଷା କର। ଚାଲୁନୁ ତଳକୁ ଯିବା। ପଥର କଣ କରୁଛୁ?
ଏ ପଥର ଦେଖିଲା ମତେ ଗୋଟେ କଥା ମନେ ପଡୁଛି।
କଣଟା?
ଏ ଗୋଟେ କଥା।
କଣ?
କଣ ଜାଣିଛ?
କଣଟା?
ଏମିତି କିନ୍ତୁ ଗୋଟେ ଖେଳନ୍ତି, ଭୁଲିଗନି।
ଏଇଟା ଯୋଉ ପିଲାଦିନ ଖେଳ ନା?
ହଁ, ଏଇଟା ହଉଛି ଗୋଟେ ଟିଆ ହେଲା। ତାପରେ
ଗୋଟାଟିଆ ନୁହେଁ, ଏଇଟା ଟେକା କୁହନ୍ତି ନା କଣ?
ନା, ହଁ ଯେ ମାନେ ଫାଷ୍ଟ ଷ୍ଟାର୍ଟିଂ ଟା ଫାଷ୍ଟ ଗୋଟେ ଧରିବ, ତାପରେ ଦିଟା ଧରିବ, ତାପରେ ତିନିଟା ଧରିବ, ତାପରେ
ହଁ। ଇସ୍ ଇସ୍, ଆମର ଏଇଟା କେଟା କୁହନ୍ତି।
ହଁ, କେଟା କେଟା।
କେଟା।
ଧରିକି ଖସିଗଲା।
ହଁ, ଧରି ପାଇଲୁନି କହ।
ତାପରେ ଚାରିଟିଆ, ଚାରିଟିଆ ପରେ ପାଞ୍ଚଟିଆ।
ପାଞ୍ଚଟିଆ ମାନେ?
ମାନେ ପାଞ୍ଚ।
ମାନେ ଗୋଟେ ଧରି ମାନେ ପାଞ୍ଚଟା ନା?
ହଁ।
ହୁଁ।
ମୁଁ ଭୁଲି ଯାଇଛି ଖେଳଟା।
ଆଉ ଭୁଲି ତ ଖେଳୁଛୁ କାହିଁକି? ଏ ଚାଲ, ଲେଟ୍ ହେଲାଣି, ପଳା।
ପଡିଗଲା। ରୁହ, ମୁଁ ଏଇ ଏତିକି ଖେଳ ପରେ ସମାପ୍ତ ହବ।
ସେଇ ଯୋଉ ଏମିତି କରୁଛୁ, ଏମିତି ଯୋଉ କରୁଛୁ ହେଲା, ସେଟା କାହିଁକି କରାଯାଏ?
ହୁଁ। କୋଉଟା?
ଏ ଯୋଉ ଏମିତି ଯୋଉ କରୁଛୁ ସେଟା କଣଟା?
ଏଇଟା ତାର ଗୋଟେ ହଉଛି ପାର୍ଟ ବାଇ ପାର୍ଟ ଅଛି।
ପାର୍ଟ ବାଇ ପାର୍ଟ।
ଏ ଭିତରୁ କୋଉଟା କୁହ ମତେ?
ଏଇଟା।
ଏଇଟା।
ହଁ, ମାନେ ଆଉ କେଟା ଛୁଇଁବୁନି ତ କିଛି? ଇସ୍, ଜିତିଗଲୁ।
ନିଆ ତାପରେ ଜିତିବନି, ସେଟା ଧରିବ, ଏମିତି କରିବ ଆଉ ସରିଗଲା ଆଉ।
ସରିଗଲା।
ହୁଁ।
ପିଲାଦିନିଆ ଖେଳ।
ପିଲାଦିନିଆ ଖେଳ ଆଉ ଗୋଟେ କାଇଁ ଲୋ?
କେତେ ଖେଳିଛୁ ଆଗରୁ?
ହୁଁ।
ଆଗରୁ କେତେ ଖେଳିଛୁ?
ଆଗରୁ ବହୁତ ଖେଳେ, ବହୁତ ବହୁତ ଖେଳେ।
ବହୁତ ଖେଳୁ। ଇସ୍।
ଏଇନା କିଏ ପଚାରୁଛି ଏଇ ଖେଳ? ଛୋଟ ଛୁଆ ମାନେ ପଚାରନ୍ତି।
ହଁ ନା, ମୁଁ ଆଗରୁ ମାନେ କବାଡି ଖେଳେ। ଆମର ଯୋଉ ରାଣ, ମୁଁ କବାଡି ଖେଳେ, ମାଆକୁ ପଚାରିବୁ।
ତୁମେ ପୁଣି କବାଡି ଖେଳ? ମତେ ମତେ ବିଶ୍ୱାସ ହଉନି।
ମୁଁ କବାଡି ଖେଳେ, ତାସ ଖେଳେ, ହେଲା, ଲୁଡୁ ଖେଳେ। ଏଇନା କଣ ଖେଳେ ଜାଣିଛୁ ନା?
କଣ?
ମୋବାଇଲରୁ ଖେଳୁଛି, ମୋବାଇଲରେ ଖେଳୁଛି।
ଏ ମୋବାଇଲ କଥା। କିନ୍ତୁ ଏଇ ଖେଳଟା ମୋବାଇଲରେ ନାହିଁ।
ସବୁ ମୋବାଇଲରେ ଅଛି ଏଇନା।
ଏଇଟା ନାହିଁ, ଏଇଟା ନାହିଁ।
ଏଇନା ସବୁ କିଛି ମୋବାଇଲରେ ବାହାରିଲାଣି ହେଲା।
ଏଇଟା କିନ୍ତୁ ନାହିଁ ମୋବାଇଲ।
ସତ କଥା, ମୋବାଇଲ ଯେବେଠୁ ଆସିଲାଣି ସବୁ କିଛି ଭୁଲେଇ ଦେଲାଣି ଆମର ପିଲାଦିନର ସ୍ମୃତି, ପିଲାଦିନର ଖେଳ, ପିଲାଦିନର ମାନେ ସବୁ କିଛି ନୁହେଁ ନା?
ପଡିଗଲା, ହାରିଗଲି।
ଏଇନା ଯା ସମସ୍ତଙ୍କ ହାତରେ ତ ମୋବାଇଲ। ଆଉ
ହଁ, କିନ୍ତୁ ଏଇ ଖେଳଟା ମୋବାଇଲରେ ନାହିଁ।
ଏଇ ଖେଳଟା ବି ଅଛି ଲୋ ମୋବାଇଲରେ। ଆଁ, ତୁ ଏତେ କଥା କହୁଛୁ, ବାଟୁଳି ମରା ଅଛି ଜାଣିଛୁ ନା?
ନାହିଁ କହୁଛି। ବାଟୁଳି ମାରା, ହଁ, ସେଇଟା ଥାଇପାରେ, କିନ୍ତୁ ଏଇ ଖେଳଟା
ଆଉ ପୁଣି ଏଇ ଏଙ୍ଗ୍ରି ବାର୍ଡ ଯୋଉ, ସେଟା ବାଟୁଳି ମରା ନୁହଁ ନା?
ଏଇ କିନ୍ତୁ ଏଇଟା ନାହିଁ।
ସବୁ ଅଛି।
ସବୁ ଅଛି, ଥାଇପାରେ, କିନ୍ତୁ ନାହିଁ।
ହୁଁ, ତାହେଲେ ତୁ ତିଆରି କର।